Welcome all of you from BD Teaching Channel. Today we'll discuss about English translation from Odia to English. ଏଠାରେ ଓଡ଼ିଆରେ ବାକ୍ୟଟି ରହିଛି, ମୁଁ କାଲି ସ୍କୁଲକୁ ଯାଇଥିଲି। ଇଂରାଜୀରେ ଆମେ କ'ଣ ଲେଖିବା? I went to school yesterday. ସେହିପରି ଓଡ଼ିଆରେ ବାକ୍ୟଟି ରହିଛି, ମୁଁ ଆଜି ସ୍କୁଲକୁ ଯାଉଅଛି। ଇଂରାଜୀରେ ଆମେ କ'ଣ ଲେଖିବା? I am going to school today. ସେହିପରି ମୁଁ କାଲି ସ୍କୁଲକୁ ଯିବି। ଇଂରାଜୀରେ କ'ଣ ଲେଖିବା? I shall go to school tomorrow. ସେହିପରି ମୁଁ ପ୍ରତିଦିନ ସ୍କୁଲକୁ ଯାଏ। ଇଂରାଜୀରେ ଆମେ କ'ଣ ଲେଖିବା? I go to school every day. ସେହିପରି ଶିକ୍ଷକ କାଲି ମୋତେ ଇଂରାଜୀରେ ପଢ଼ାଇଲେ। ଇଂରାଜୀରେ ଆମେ କ'ଣ ଲେଖିବା? The teacher taught me English yesterday. ସେହିପରି ଏଠାରେ ଓଡ଼ିଆରେ ବାକ୍ୟଟି ରହିଛି, ସେ ମୋତେ ବର୍ତ୍ତମାନ ଇଂରାଜୀ ପଢ଼ାଉଅଛନ୍ତି। ଇଂରାଜୀରେ ଆମେ କ'ଣ ଲେଖିବା? He is teaching me English now. ସେ ମୋତେ ପ୍ରତିଦିନ ଇଂରାଜୀ ପଢ଼ାନ୍ତି। ଇଂରାଜୀରେ ଆମେ କ'ଣ ଲେଖିବା? He teaches me English every day. ମୁଁ ଗତକାଲି ଫୁଟବଲ ଖେଳିଥିଲି। ଇଂରାଜୀରେ ଆମେ କ'ଣ ଲେଖିବା? I played football yesterday. ଏହିପରି ଭାବରେ ଆମେ ଓଡ଼ିଆ ବାକ୍ୟକୁ ଇଂରାଜୀରେ ଟ୍ରାନ୍ସଲେଟ୍ କରି ଲେଖିପାରିବା। ସେହିପରି ଏଠାରେ ଓଡ଼ିଆରେ ବାକ୍ୟଟି ରହିଛି, ମୁଁ ବହି ପଢ଼େ ନାହିଁ। ଇଂରାଜୀରେ କିପରି ଲେଖିବା? I do not read books. ସେହିପରି ତୁମେମାନେ ନଈରେ ଗାଧାଅ ନାହିଁ। ଇଂରାଜୀରେ ଆମେ କ'ଣ ଲେଖିବା? You do not bathe in the river. ସେ ଦୁଧ ପିଏ ନାହିଁ। ଇଂରାଜୀରେ ଆମେ କ'ଣ ଲେଖିବା? He does not drink milk. ସେ ମାଂସ ଖାଆନ୍ତି ନାହିଁ। ଇଂରାଜୀରେ ଆମେ କ'ଣ ଲେଖିବା? He does not take meat or he does not eat meat. ଏହିପରି ଭାବରେ ଓଡ଼ିଆ ବାକ୍ୟକୁ ଇଂରାଜୀରେ ଆମେ ଟ୍ରାନ୍ସଲେସନ୍ କରି ଲେଖିପାରିବା। ସେହିପରି ଏଠାରେ ଓଡ଼ିଆରେ ବାକ୍ୟଟି ରହିଛି, ଗାଈ ଶୁଏ ନାହିଁ। ଇଂରାଜୀରେ ଆମେ କ'ଣ ଲେଖିବା? A cow does not sleep. Gopinath ଇଂରାଜୀ ପଢ଼େ ନାହିଁ। ଇଂରାଜୀରେ ଆମେ କିପରି ଲେଖିବା? Gopinath does not read English. Sitanath ନଈରେ ପହଁରେ ନାହିଁ। ଇଂରାଜୀରେ ଆମେ କ'ଣ ଲେଖିବା? Sitanath does not swim in the river. ଏହିପରି ଭାବରେ ଓଡ଼ିଆ ବାକ୍ୟକୁ ଟ୍ରାନ୍ସଲେଟ୍ କରି ଇଂରାଜୀରେ ଆମେ ଲେଖିପାରିବା। ସେପରି ଏଠାରେ ଓଡ଼ିଆରେ ବାକ୍ୟଟି ରହିଛି, ବାଘ ଘାସ ଖାଏ ନାହିଁ। ଇଂରାଜୀରେ କିପରି ଲେଖିବା? Tiger does not eat grass. ସେପରି ବାଘମାନେ ଗାଁରେ ବାସ କରନ୍ତି ନାହିଁ। ଇଂରାଜୀରେ ଆମେ କ'ଣ ଲେଖିବା? Tigers do not live in the village. ସେପରି ଓଡ଼ିଆରେ ବାକ୍ୟ ରହିଛି, ସେମାନେ ରାତିରେ ଖେଳନ୍ତି ନାହିଁ। ଇଂରାଜୀରେ ଆମେ କ'ଣ ଲେଖିବା? They do not play at night. ଏହିପରି ଆମେ ଓଡ଼ିଆ ବାକ୍ୟକୁ ଇଂରାଜୀରେ ଟ୍ରାନ୍ସଲେଟ୍ କରି ଲେଖିପାରିବା। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆମେ ବୁଝିପାରିବା। ଭିଡ଼ିଓଟି ନିଶ୍ଚିତ ଆମକୁ ଭଲ ଲାଗିବ। ଭିଡ଼ିଓକୁ ଆମେ ଲାଇକ୍ କରିବା, ସେୟାର କରିବା, କମେଣ୍ଟ ଦେବା। ଏହିପରି ଶିକ୍ଷଣ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ସବସ୍କ୍ରାଇବ୍ କଲେ ଏହିପରି ଶିକ୍ଷଣ ଭିଡ଼ିଓ ପାଇପାରିବା। ଧନ୍ୟବାଦ।